Hello everyone, welcome back to AKS Learning. ଶ୍ରେଣୀ ଦଶମ ପିଲେ, ଏହି ଭିଡ଼ିଓରେ ଆମେ ତୁମ ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ଆମେ ପାଖାପାଖି 50 ଆମେ MCQ ଆଲୋଚନା କରିବା। ଓକେ, ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦେଖ ପିଲାମାନେ, ପ୍ରଥମେ ଭୌତିକ ବିଜ୍ଞାନର ପ୍ରଶ୍ନ ନମ୍ବର 1। ଏଠି କହିଲେ ଯେ କେଉଁଟି ଡୁବେରିନଙ୍କର ଟ୍ରାଏଡ୍ ସମୂହ ନୁହେଁ? ଆ ଭିତରୁ କେଉଁଟା ଡୁବେରିନଙ୍କର ଯେଉଁ ଟ୍ରାଏଡ୍ ସମୂହ ଥିଲା, କିନ୍ତୁ ଆ ଭିତରୁ କେଉଁଟା ନୁହେଁ? ଦେଖ, ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି ହେବ। 2 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ଆଦୌ ଧାତୁ ନଥିବା ପର୍ଯ୍ୟାୟଟି ହେଉଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ ଆଦୌ ଧାତୁ ନଥିବା ପର୍ଯ୍ୟାୟ ହେଉଛି କେଉଁଟା? ପର୍ଯ୍ୟାୟ 4 ନା ପର୍ଯ୍ୟାୟ 3 ନା ପର୍ଯ୍ୟାୟ 2 ନା ପର୍ଯ୍ୟାୟ 1? ସମସ୍ତେ ଆନ୍ସର୍ ଦିଅ, କ'ଣ ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ହେବ ଅପସନ୍ ଡି, ପର୍ଯ୍ୟାୟ 1। ଓକେ, ପର୍ଯ୍ୟାୟ 1ରେ ଆଦୌ ଧାତୁ ନାହିଁ। ନେକ୍ସଟ, ଆଧୁନିକ ପର୍ଯ୍ୟାୟ ସାରଣୀରେ ନିଜର ଧର୍ମ ଅନୁଯାୟୀ ନିମ୍ନୋକ୍ତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁଟି ଗ୍ରୁପ୍ 1 ଆଉ ଗ୍ରୁପ୍ 17ରେ ରଖାଯାଇପାରିବ? ଓକେ, ଆଧୁନିକ ପର୍ଯ୍ୟାୟ ସାରଣୀ ଅନୁଯାୟୀ ନିଜର ଧର୍ମ ଅନୁଯାୟୀ କେଉଁ ମୌଳିକଟା ଗ୍ରୁପ୍ 1ରେ ବି ରହିବ ଆଉ ଗ୍ରୁପ୍ 17ରେ ମଧ୍ୟ ରହିପାରିବ? ଦେଖ, ଫ୍ଲୋରିନ୍ ନା ପୋଟାସିୟମ୍ ନା ସୋଡ଼ିୟମ୍ ନା ହାଇଡ୍ରୋଜେନ୍, କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ option D, hydrogen. Next question, ସଂଯୋଜକ କକ୍ଷରେ 3ଟି ଇଲେକ୍ଟ୍ରନ୍ ସହିତ ସମୁଦାୟ 2ଟି କକ୍ଷ ଥିବା ମୌଳିକର ନାମ କ'ଣ? ଓକେ, ସଂଯୋଜକ କକ୍ଷରେ 3ଟି ଇଲେକ୍ଟ୍ରନ୍ ସହିତ ସମୁଦାୟ 2ଟି କକ୍ଷ ଥିବା ମୌଳିକର ନାମ କ'ଣ ଅଟେ? ଦେଖ ପିଲାମାନେ, ଲିଥିୟମ୍ ନା କାର୍ବନ ନା ବୋରନ୍ ନା ନାଇଟ୍ରୋଜେନ୍, କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ବୋରନ୍। କାହିଁକି ନା ଏଠି କହିଲେ ସେ ଯେ ଦୁଇଟି କକ୍ଷ, ଯଦି ଦୁଇଟି କକ୍ଷ ଥିବ, ଗୋଟେ କେ ଥିବ, ଗୋଟେ ଏଲ୍ ଥିବ। ସେ କହିଲେ ଯେ ଏଲ୍ କକ୍ଷରେ 3ଟା ଅଛି, ତ କୋ କକ୍ଷରେ 2ଟା ଥିବ, ତ 2 3 କେତେ ହେଉଛି ନା 5 ହେଉଛି। ଯଦି 5, ତ ଏବେ ସେଇଟା କ'ଣ ଅଟେ ନା ସେଇଟା ହେଉଛି ବୋରନ୍ ଅଟେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅକ୍ସାଇଡ୍ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରେ? ଆ ଭିତରୁ କେଉଁ ଅକ୍ସାଇଡ୍ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରେ? କ'ଣ ହେବ ପିଲାମାନେ? ଆନ୍ସର୍ ହେବ ପିଲାମାନେ aluminium, option C aluminium. Next, ନିମ୍ନୋକ୍ତ ପରମାଣୁ ଗୁଡ଼ିକ ମଧ୍ୟରୁ କେଉଁଟିର ଆକାର କ୍ଷୁଦ୍ରତମ? କାହାର ଆକାର ଛୋଟ ଅଟେ? ଯାହାର କକ୍ଷ ଛୋଟ ତାର ଆକାର ମଧ୍ୟ ଛୋଟ। ତ କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଫ୍ଲୋରିନ୍। ଓକେ, ନେକ୍ସଟ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀର ଏକ ଆଲୁମିନିୟମ ସ୍ଥାନରେ କେଉଁ ମୌଳିକ ସ୍ଥାନିତ? ଆଧୁନିକ ପର୍ଯ୍ୟାୟ ସାରଣୀର ଏକ ଆଲୁମିନିୟମ ସ୍ଥାନରେ କେଉଁ ମୌଳିକ ସ୍ଥାନିତ ହୋଇପାରିବ? ଦେଖ, ଅପସନ୍ ଏ, ବି, ସି, ଡି ମଧ୍ୟରୁ କେଉଁଟା ହେବ ଆନ୍ସର୍? ଆନ୍ସର୍ ହେବ ପିଲାମାନେ ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚିନ୍, ଏକ ମୌଳିକର ପରମାଣୁର ନ୍ୟୁକ୍ଲିୟସରୁ ଗୋଟେ ନ୍ୟୁଟ୍ରନ୍ କାଢ଼ି ନିଆଗଲେ ତାହେଲେ ତାର କ'ଣ ବଦଳିଥାଏ? ଏକ ମୌଳିକର ପରମାଣୁର ନ୍ୟୁକ୍ଲିୟସରୁ ଯଦି ଗୋଟେ ନ୍ୟୁଟ୍ରନ୍ ଆମେ କାଢ଼ି ନେଇଯିବା ତ ତାର କ'ଣ ବଦଳିବ? ପରମାଣୁ କ୍ରମାଙ୍କ, ବସ୍ତୁତ୍ୱ ସଂଖ୍ୟା ନା ନ୍ୟୁକ୍ଲିୟର ଚାର୍ଜ ନା ସମସ୍ତ? ପିଲାମାନେ, ଏଠାରେ ତାର କେବଳ ବସ୍ତୁ ସଂଖ୍ୟା ଚେଞ୍ଜ ହେବ, କାହିଁକିନା ବସ୍ତୁତ୍ୱ equal to number of proton ଆଉ number of neutron. Number of proton ଆଉ ନମ୍ବର ଅଫ୍ ନ୍ୟୁଟ୍ରନ୍ ମିଶିଲେ ହେଉଛି ଆମର କ'ଣ ହେଉଛି? ମାସ୍ ହେଉଛି, ଏଟମିକ୍ ମାସ୍ ବା ପରମାଣବିକ ବସ୍ତୁତ୍ୱ। ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 2 ଏବଂ ପର୍ଯ୍ୟାୟ 4ରେ ଥିବା ମୌଳିକ ଏମ୍ ସହ ଗ୍ରୁପ୍ 17 ଓ ପର୍ଯ୍ୟାୟ 3ରେ ଥିବା ମୌଳିକ ଏନ୍ ସହ ରାସାୟନିକ ପ୍ରତିକ୍ରିୟାରୁ ଯେଉଁ ଯୌଗିକ ସୃଷ୍ଟି ହୁଏ ତାର ସଂକେତ କ'ଣ ହେବ? ଆଉ ଥରେ କହୁଛି, ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 2 ଏବଂ ପର୍ଯ୍ୟାୟ 4ରେ ଥିବା ମୌଳିକ ଏମ୍ ସହ ଗ୍ରୁପ୍ 17 ଓ ପର୍ଯ୍ୟାୟ 3ର ମୌଳିକ ଏନ୍ ର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହୋଇଥିବା ଯୌଗିକର ନାମ ଆଉ ତାର ସଂକେତ କ'ଣ ହେବ? କ'ଣ ଆନ୍ସର୍ ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ବି, Mn2 ହେବ। କ'ଣ ହେବ? Mn2। Next, ନିମ୍ନଲିଖିତ ମୌଳିକ ଗୁଡ଼ିକର ପରମାଣୁ ମଧ୍ୟରୁ କେଉଁଟିର ଆକାର ସବୁଠାରୁ ବଡ଼? କାହାର ପରମାଣବିକ ଆକାର ବଡ଼ ଅଟେ? ଆନ୍ସର୍ ହେବ ପିଲାମାନେ option D, sodium. Next question, ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରତ୍ୟେକ ଗ୍ରୁପରେ ଉପରୁ ତଳକୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତିଟି ଠିକ୍ ନୁହେଁ? ଉପରୁ ତଳକୁ କ୍ରମାନ୍ୱୟରେ ଗଲେ ମୌଳିକର ଧାତବ ପ୍ରକୃତି ବଢ଼ି ବଢ଼ିଯାଏ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାରେ ପରିବର୍ତ୍ତନ ହୁଏ ନାହିଁ, ପରମାଣୁ ଗୁଡ଼ିକର ଆକାର କମି କମିଯାଏ, ଅକ୍ସାଇଡ୍ ଗୁଡ଼ିକର କ୍ଷାରୀୟ ଗୁଣ ବଢ଼ି ବଢ଼ିଯାଏ। ତ କ'ଣ ଆନ୍ସର୍ ହେବ? ଗ୍ରୁପର ଉପରୁ ଯଦି ଆମେ ତଳକୁ ଯିବା ତେବେ ପରମାଣୁ ଗୁଡ଼ିକର ଆକାର ପିଲାମାନେ କମି କମିଯିବ। ତ ଅପସନ୍ ସି ହେବ ଏହାର right answer. Okay, next question, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଲୁମିନିୟମର ଠିକ୍ ତଳେ ଥିବା ଖାଲି ସ୍ଥାନଟି ପରବର୍ତ୍ତୀ ସମୟରେ କେଉଁ ମୌଳିକ ଦ୍ୱାରା ପୂରଣ ହେଲା? ଆଲୁମିନିୟମ ଠିକ୍ ତଳେ ଥିବା ଖାଲି ସ୍ଥାନଟି ପରବର୍ତ୍ତୀ ସମୟରେ କେଉଁ ମୌଳିକ ଦ୍ୱାରା ପୂରଣ ହେଲା? ଗାଲିଲିୟମ ନା ଜର୍ମାନିୟମ ନା ଆର୍ସେନିକ୍ ନା ଟାଇଟାନିୟମ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଗାଲିଲିୟମ। ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ସର୍ବାଧିକ ମୌଳିକ ସ୍ଥାନ ପାଇଛି? କେଉଁ ପର୍ଯ୍ୟାୟରେ ସର୍ବାଧିକ ମୌଳିକ ସ୍ଥାନ ପାଇଛି? ଚତୁର୍ଥ ନା ପଞ୍ଚମ ନା ଷଷ୍ଠ ନା ସପ୍ତମ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଷଷ୍ଠ। ନ୍ୟୁଲ୍ୟାଣ୍ଡଙ୍କ ମୌଳିକ ସଜ୍ଜାରେ ଗୋଟିଏ ଧାଡ଼ିରେ କେତୋଟି ମୌଳିକ ରହିଥିଲା? ନ୍ୟୁଲ୍ୟାଣ୍ଡଙ୍କ ମୌଳିକ ସଜ୍ଜାରେ ଗୋଟିଏ ଧାଡ଼ିରେ କେତୋଟି ମୌଳିକ ରହିଥିଲା? 7ଟି ନା 18ଟି ନା 16ଟି ନା 8ଟି? ଆନ୍ସର ହେବ ପିଲାମାନେ ଅପସନ୍ ଏ, 7ଟି। ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକରେ ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଅଧିକ? ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକରେ ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଅଧିକ? ଆଲୁମିନିୟମ ନା କ୍ଲୋରିନ୍ ନା ଫସ୍ଫରସ୍ ନା ଆଇରନ୍? ଆନ୍ସର କ'ଣ ହେବ ପିଲାମାନେ? ପିଲାମାନେ, ଏହାର ଆନ୍ସର ହେବ ଅପସନ୍ ବି, କ୍ଲୋରିନ୍ ହେବ, କ୍ଲୋରିନ୍। ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଇରନ୍ର ଧର୍ମ ନିମ୍ନଲିଖିତ କାହାର ଧର୍ମ ସହ ସାମଞ୍ଜସ୍ୟ ନୁହେଁ? ଓକେ, ତ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ ଆଇରନ୍ର ନିମ୍ନ ଧର୍ମ ଗୁଡ଼ିକ ମଧ୍ୟରୁ କେଉଁ ଧର୍ମ ସହ ସାମଞ୍ଜସ୍ୟ ଅଛି ପିଲାମାନେ? ଓକେ, ଆଇରନ୍ର ଧର୍ମ ନିମ୍ନଲିଖିତ କାହାର ଧର୍ମ ସହ ସାମଞ୍ଜସ୍ୟ ଅଛି? ପିଲାମାନେ, ଏହାର ଆନ୍ସର ଆସିବ କୋବାଲ୍ଟର, ଅପସନ୍ ଡି, କୋବାଲ୍ଟର। ମେଣ୍ଡେଲିଭଙ୍କ ଅନୁସାରେ ଏକ ଆଲୁମିନିୟମ ଅକ୍ସାଇଡ୍ର ସଂକେତ କ'ଣ ଅଟେ? ଆଲୁମିନିୟମ ଅକ୍ସାଇଡ୍ର ସଂକେତ କ'ଣ ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ସି ହେବ। ଓକେ, ଏଇଟା ହେଉଛି ପିଲାମାନେ E2O3, E2O3। Next, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? ଆଇସୋମୋର ନା ଆଇସୋଟୋପ ନା ଆଇସୋବାର ନା ଆଇସୋଟୋନିକ୍? କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? ଆନ୍ସର ହେବ ଆଇସୋଟୋପକୁ। ଆଚ୍ଛା ପିଲାମାନେ, ଯେଉଁମାନେ ଆଇସୋଟୋପ ଆଇସୋବାର କ'ଣ ଜାଣିଛ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଇସୋଟୋପ କାହାକୁ କୁହାଯାଏ ଏବଂ ଆଇସୋବାର କାହାକୁ କୁହାଯାଏ? ମୌଳିକମାନଙ୍କର ଧର୍ମ ସହିତ ପାରମାଣବିକ ବସ୍ତୁତର ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରଥମେ କେଉଁ ବୈଜ୍ଞାନିକ ଚେଷ୍ଟା କରିଥିଲେ? ଡୁବେରିନର ନା ନ୍ୟୁଲ୍ୟାଣ୍ଡ ନା ମେଣ୍ଡେଲିଭ ନା ମୋସରେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଡୁବେରିନର। ଗୋଟେ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ। ଓକେ, ତ ଗୋଟେ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ, ଏହା କେଉଁ ବୈଜ୍ଞାନିକ କହିଥିଲେ? ଏହା କହିଥିଲେ ମୋସଲେ କହିଥିଲେ, ମୋସଲେ। ନେକ୍ସଟ, ନ୍ୟୁଲ୍ୟାଣ୍ଡର ଅଷ୍ଟଜ ନିୟମରେ କେତୋଟି ସ୍ତମ୍ଭ ଥିଲା? ଅଷ୍ଟଜ ନିୟମରେ ଏଥିରେ ଥିଲା ମୁଖ୍ୟତଃ 7ଟି ସ୍ତମ୍ଭ ଥିଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ 7ର ହାଇଡ୍ରୋଜେନ୍ ପାଇଁ କେଉଁ ସଂକେତ ବ୍ୟବହାର କରାଯାଇଛି? ଆନ୍ସର ପିଲାମାନେ ଅପସନ୍ ସି R2O3। New Zealand ଅଷ୍ଟକର ଶେଷ ମୌଳିକଟି କିଏ ଥିଲା? ଆନ୍ସର ପିଲାମାନେ ଅପସନ୍ ଏ ଥୋରିୟମ୍। ବର୍ତ୍ତମାନ ଦେଖିବା ପିଲାମାନେ ଆମେ ଜୀବବିଜ୍ଞାନ ଦେଖିବା। ତ ଚାଲ ନେକ୍ସଟ ଦେଖ ପିଲାମାନେ, ଆସିଲା ଜୀବବିଜ୍ଞାନ। ଦେଖ, ପ୍ରଥମ ପ୍ରଶ୍ନ ଦେଲା, ପତ୍ରରେ ପ୍ରସ୍ତୁତ ଖାଦ୍ୟ କେଉଁ ସମବାୟୀ ଟିସୁ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? ଡାଇଲମ୍ ନା ଫ୍ଲୋଏମ୍ ନା ସ୍ତୋମ ନା ବାତାତନ୍ତ୍ର? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ବି ଫ୍ଲୋଏମ୍। ଉଦ୍ଭିଦର ବାୟବୀୟ ଅଂଶରୁ ଜଳବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଉଦ୍ଭିଦର ବାୟବୀୟ ଅଂଶରୁ ଜଳାବାଷ୍ପ ଆକାରରେ ଜଳର ବିଘଟନ ବା ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟା ବୋଲି କୁହାଯାଇଥାଏ ବା ଟ୍ରାନ୍ସପିରେସନ୍ ଇଂଲିଶରେ। ମୂଳଜ ଚାପ ମାପିବା ପାଇଁ କେଉଁ ଉପକରଣ ଯନ୍ତ୍ର ବ୍ୟବହାର କରାଯାଏ? ମୂଳଜ ଚାପ ମାପିବା ପାଇଁ ପିଲାମାନେ ମାନୋମିଟର ୟୁଜ୍ କରାଯାଏ, ମାନୋମିଟର। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ଜଳକୁ ସରି ବଳକୁ କ'ଣ କୁହାଯାଏ? ମାନେ ଗଛରେ ଯେଉଁ ଜଳ ଆଉ ଯେଉଁ ଜାଇଲେମ୍ ଅଛି ସେମାନେ ଭିତରେ ଯେଉଁ ଆକର୍ଷଣ ବଳ ଅଛି ତାକୁ ଆମେ କ'ଣ କହିବା? ସଂଲଗ୍ନ ବଳ ନା ସଂଶକ୍ତି ବଳ ନା କୈଶିକ ବଳ ନା ଆକର୍ଷଣ ବଳ? ତାକୁ କହିବା ଆମେ ସଂଲଗ୍ନ ବଳ। ନେକ୍ସଟ, ଉଦ୍ଭିଦର ତାପମାତ୍ରା କେଉଁ ପ୍ରକ୍ରିୟାରେ ନିୟନ୍ତ୍ରିତ ହୁଏ? ଗଛ ତାପମାତ୍ରା। ଆନ୍ସର ହେବ ପିଲାମାନେ ଅପସନ୍ ସି ଉତ୍ସେଚନ। ନେକ୍ସଟ, ହୃତ୍ପିଣ୍ଡର ଉପରି ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ଉପର ଦୁଇଟା ପ୍ରକୋଷ୍ଠ, ଟୋଟାଲ ଚାରିଟା ଅଛି, ଗୋଟେ ଅଳିନ୍ଦ ଆଉ ନିଳୟ। ତ ହୃତ୍ପିଣ୍ଡର ଉପର କୋଠ ଦୁଇଟାକୁ କ'ଣ କୁହାଯାଏ? ଆନ୍ସର ପିଲାମାନେ ଅପସନ୍ ଡି ଦୁଇଟି। ହୃତ୍ପିଣ୍ଡରେ ଦକ୍ଷିଣ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା ସଂଯୁକ୍ତ ହୋଇଥାଏ। ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟକୁ କେତେଥର? ଆନ୍ସର ହେବ ପିଲାମାନେ 72 ଥର। ମାଛ ଶରୀରରେ ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥିବାରୁ ଏ ପ୍ରକାର ସଞ୍ଚଳନକୁ କ'ଣ କୁହାଯାଏ? ଏ ପ୍ରକାର ସଞ୍ଚଳନକୁ ଆମେ କହିବା ମୁଖ୍ୟତଃ ଏକକ ସଞ୍ଚଳନ ବୋଲି ଆମେ କହିପାରିବା। ଓକେ, ଏକକ କହିବା ପିଲାମାନେ ନା ଆଉ କ'ଣ ଆନ୍ସର ଅଛି? ଏକକ କହିବା, ଆଉ କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଗୋଳନାଳରେ ଥିବା କେଉଁ ଉପାଦାନ ରକ୍ତକୁ, ଏଟା କ'ଣ ଲେଖା ହେଇଛି ପିଲାମାନେ? ବ୍ଲୋର ହେଇଯାଇଛି ଟିକେ। ଏ ଲେଖା ହେଲା ପିଲାମାନେ ଜୋକ ନାଳ ଲେଖା ହେଇଛି। କ'ଣ ଲେଖା ହେଇଛି? ଜୋକ। ଜୋକର ଲାଳରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ହିପାରିନ୍ ନା ଥ୍ରାମ୍ବ୍ରିନ୍ ନା ଫାଇବ୍ରିନ୍ ନା ହିରୁଡିନ୍? ଆନ୍ସର ପିଲାମାନେ ଅପସନ୍ ଡି ହିରୁଡିନ୍। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାଏଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦମାନ ହେବା ଉଚିତ? ଆନ୍ସର ହେବ ପିଲାମାନେ ଅପସନ୍ ବି 80 ହେବ, ଆଉ ଏଇଟା ହେବ 120। ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୋଇଥାଏ ଚୟାପଚୟ ହେବା ଯୋଗୁଁ? ଆନ୍ସର ହେବ ପିଲାମାନେ ଅପସନ୍ ବି ୟୁରିଆ। ଓକେ, ନାହିଁ, ୟୁରିଆ ନାହିଁ, ହେବ ଏମୋନିଆ। କ'ଣ ହେବ? ଏମୋନିଆ। ନେକ୍ସଟ, ରେଚନ ମାଧ୍ୟମରେ ସରୀସୃପମାନେ ଶରୀରରୁ ନିଷ୍କାସନ କିପରି କରନ୍ତି? ନା ସେମାନେ କରନ୍ତି ମୁଖ୍ୟତଃ ୟୁରିକ୍ ଅମ୍ଳ ଦ୍ୱାରା। ଝିଣ୍ଟିକାରେ ରେଚନ କାର୍ଯ୍ୟ କେଉଁ ଅଙ୍ଗ ଦ୍ୱାରା ପାଳିତ ହୁଏ ବା ସାଧିତ ହୁଏ? କ'ଣ ଆନ୍ସର ଆସିବ ପିଲାମାନେ? ଝିଣ୍ଟିକା ରେଚନ କାର୍ଯ୍ୟ କେଉଁ ଅଙ୍ଗ ଦ୍ୱାରା ସାଧିତ ହୋଇଥାଏ? ଆନ୍ସର ହେବ ପିଲାମାନେ ଅପସନ୍ ଏ ମାଲପିଜିଆନ ନଳିକା ଦ୍ୱାରା। ନେକ୍ସଟ, କେଉଁ ଯୋଡ଼ାଟି ଅସମ୍ଭବ ଅସମ୍ବନ୍ଧିତ? ଜୋକ ନେଫ୍ରିଡ଼ିଆ, ମଣିଷ ବୃକକ, ଝିଣ୍ଟିକା ମାଲପିଜିଆନ ନଳିକା, ଚେପ୍ଟା କୃମି ଶଙ୍ଖଚିହ୍ନାନୀ। କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ option D. Okay, next question. ସୁସ୍ଥ ବାୟୁପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେମି ଅଟେ? ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର। ଆନ୍ସର ହେବ ପିଲାମାନେ ଅପସନ୍ ବି 5ରୁ 7 ଗୁଣ। ବୃକକର ଭିତର ପାଖେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ତାକୁ କୁହାବ ପିଲାମାନେ ବା ତାର ଆନ୍ସର ହେବ ପିଲାମାନେ ଅପସନ୍ ସି ହାଇଲମ୍ ହେବ। ନେକ୍ସଟ, ମୂତ୍ରରେ କେଉଁ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ ହଳଦିଆ ହୋଇଥାଏ? ଆନ୍ସର ହେବ ପିଲାମାନେ ଅପସନ୍ ଏ ୟୁରୋକ୍ରୋମ୍। ନେକ୍ସଟ ଆସିଲା, ବୃକ୍କିକ ନଳିକା ମଧ୍ୟରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ନଥାଏ? ଆନ୍ସର ହେଉଛି ପିଲାମାନେ ରକ୍ତକଣିକା ନଥାଏ। ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ତାକୁ କୁହାଲା କ'ଣ? ଗ୍ଲୁକୋଜ ନଥାଏ। ଗ୍ଲୋମେରୁଲସ୍ ଓ ବାଇମ୍ୟାନ୍ସ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ନା ସେମାନେ ଗଠନ କରନ୍ତି ମାଲପିଜିଆନ ପିଣ୍ଡ ବୋଲି ଆମେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବୃକକର ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇ ଆସିଥାଏ? ଆନ୍ସର ପିଲାମାନେ ମୂତ୍ର ସାରଣ ଦେଇ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନସ୍ଥ କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ଏଇଟା ହେଉଛି ପିଲାମାନେ ଏମିବା। ଏମିବାର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ତ ପିଲାମାନେ, ଏ ପ୍ରକାର ଆମର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନର ପାଖାପାଖି 50ଟା ପ୍ରଶ୍ନ ଦେଖିଲେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଓକେ, ଧନ୍ୟବାଦ।